Hi friends, welcome to RNK Odia Facts. ମଣିଷମାନଙ୍କର ଶରୀରକୁ କୌଣସି ଆଘାତ ହେଲେ ରକ୍ତ ବାହାରେ, ଏହା ଆମେ ସମସ୍ତେ ଜାଣିଛେ। ହେଲେ ରେଡଉଡ୍ ନାମକ ଏକ ଗଛ ଅଛି, ସେହି ଗଛକୁ କାଟିଲେ ଏକ୍ଜାକ୍ଟ ମଣିଷମାନଙ୍କର ରକ୍ତ ପରି ଲାଲ ରଙ୍ଗର ଦ୍ରବଣ ବାହାରିଥାଏ। ରୁଷିଆରେ ଜିପେର ବ୍ଲେଡ୍ ନାମକ ଏକ କଫି ସପ୍ରେ କଫି, ଟି, ବିସ୍କୁଟ ଫ୍ରିରେ ମିଳେ, କିନ୍ତୁ ସେହି ସପ୍ରେ କେତେ ସମୟ ବିତାଇବ ସେହି ସମୟକୁ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ। ଟ୍ରେନରେ ଜର୍ଣ୍ଣି କରିବା ସମୟରେ ବୋରିଂ ନ ଲାଗିବା ପାଇଁ ଅଧିକରୁ ଅଧିକ ଲୋକମାନେ ମୋବାଇଲକୁ ବ୍ୟବହାର କରନ୍ତି। ଯଦି ତମର ମୋବାଇଲ ଟ୍ରେନରୁ ତଳକୁ ପଡ଼ିଗଲେ ସେଇ ମୋବାଇଲ ଉପରେ ଆଶା ଛାଡ଼ିବାକୁ ପଡ଼ିବ, କାରଣ ସେଇ ମୋବାଇଲ ଆଉ ମିଳିବ ନାହିଁ। କିନ୍ତୁ ସେଇ ମୋବାଇଲ ମିଳିବା ପାଇଁ ଆଉ ଗୋଟିଏ ଅପସନ୍ ଅଛି। ଟ୍ରେନ୍ ଟ୍ରାକ୍ ସାଇଡ଼୍ରେ ଇଲେକ୍ଟ୍ରୋନିକ୍ ପୋଲ୍ସ ଥାଏ। ସେଇ ପୋଲ୍ସରେ ଏପରି ଭାବରେ ନମ୍ବର ଦେଖାଯାଏ। ସେଇ ନମ୍ବର୍ସକୁ ମନେ ରଖି ତାର ନିୟର ବାଇ ଷ୍ଟେସନରେ କମ୍ପ୍ଲେନ୍ ଦେଲେ ସେମାନେ ଆପଣଙ୍କ ଫୋନ୍କୁ ନିଶ୍ଚିତ ଭାବରେ ଖୋଜି ଦିଅନ୍ତି। କଇଁଚମାନେ ପାଣିରେ ପହଁରିବା ସମୟରେ ବାହାରକୁ ଆସି ଥରେ ଶ୍ୱାସ ନେଇ ପାଣି ଭିତରେ 6 ଘଣ୍ଟା ରହିପାରିବେ। ତିମି ମାଛମାନଙ୍କର ଗ୍ରୁପକୁ ଇଂଲିଶରେ ପଡ୍ କୁହାଯାଏ। ପାଣିକୁ ଆମେମାନେ ସମସ୍ତେ ପିଉଛେ। ଆଗାମୀ ଦିନରେ ପାଣିକୁ ଆଉ ପିଇବା ନାହିଁ, ପାଣିକୁ ଖାଇବା। କାରଣ ଦୁନିଆରେ ସାନ ବଡ଼ ସମସ୍ତେ ମିଶି ଗୋଟେ ସେକେଣ୍ଡରେ 20,000 ପ୍ଲାଷ୍ଟିକ୍ ବଟଲକୁ ୟୁଜ୍ କରୁଛନ୍ତି। ଏଥିରୁ ଅତି କମ୍ ପ୍ଲାଷ୍ଟିକ୍ ବଟଲକୁ ରିସାଇକ୍ଲିଂ କରୁଛନ୍ତି। ଏହାଦ୍ୱାରା ପ୍ଲାଷ୍ଟିକ୍ ୱେଷ୍ଟେଜ୍ ବଢ଼ିବାରେ ଲାଗିଛି। ଏହି ପ୍ଲାଷ୍ଟିକ୍ ୱେଷ୍ଟେଜ୍କୁ କମାଇବା ପାଇଁ ସ୍କିପିଂ ରୋପ୍ ଲ୍ୟାବ୍ ଷ୍ଟାର୍ଟଅପ୍ ମାନେ ଉହ ନାମକ ଏକ ନୂଆ ଆଇଡ଼ିଆରେ ଆଗକୁ ଆସିଛନ୍ତି। ୱାଟରକୁ ଆଉ ୱାଟର ବଟଲରେ ନ ରଖି ଏପରି ଭାବରେ ଏକ ନୂଆ ବଲ୍ ପରି ତିଆରି କରିବେ। ଏହି ବଲ୍ରେ ଥିବା ଜେଲ୍କୁ ପାଟି ଭିତରେ ରଖିଲେ ତୁମକୁ ପାଣି ପିଇଲା ପରି ଲାଗେ। ଆଗାମୀ ଦିନରେ ୱାଟର ବଟଲ ସ୍ଥାନରେ ଏପରି ଭାବରେ ୱାଟର ବଲ୍ ଆସିବ। ଆମେମାନେ ଏବେ ଚକୋଲେଟକୁ ଖାଉଛେ। 1847 ମସିହା ପୂର୍ବରୁ ଲୋକମାନେ ଚକୋଲେଟକୁ ପିଉଥିଲେ। ପ୍ରଥମେ ଚକୋଲେଟ ବାରକୁ 1847 ମସିହାରେ ହିଁ ତିଆରି ହୋଇଥିଲା। ଜାକି ଚାନ୍ ଥରେ ଗୋଟିଏ ଅଣ୍ଡାକୁ ହାତରେ ରଖି 12ଟି ସିମେଣ୍ଟରେ ତିଆରି ହୋଇଥିବା ବ୍ଲକକୁ ଭାଙ୍ଗିଥିଲେ, କିନ୍ତୁ ତାଙ୍କର ହାତରେ ଥିବା ଅଣ୍ଡା କିଛି ବି ହୋଇନଥିଲା। ଯଦି ଆପଣମାନେ ଜାକି ଚାନ୍ର ଫ୍ୟାନ୍ ହେଇଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମରୁଭୂମି, ସେଠାରେ ପାଣି ମିଳିବା ପାଇଁ ବହୁତ କଷ୍ଟ। କିନ୍ତୁ 1979 ମସିହା ଫେବୃଆରୀ 18 ତାରିଖରେ ସାହାରା ମରୁଭୂମିରେ 30 ମିନିଟ୍ ପର୍ଯ୍ୟନ୍ତ ବରଫ ହୋଇଥିଲା। ଏହି ଦୁନିଆରେ ପ୍ରତିଟି ଆଟମ୍ ଦ୍ୱାରା ତିଆରି ବୋଲି ଜାଣିଛେ। ଏହି ଆଟମ୍ରେ ନ୍ୟୁକ୍ଲିୟସ୍ ଚାରିଆଡ଼େ ଇଲେକ୍ଟ୍ରୋନିକ୍ସ ବୁଲିଥାଏ। ଏହି ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରୋନିକ୍ସ ମଧ୍ୟରେ ବହୁତ ଗ୍ୟାପ୍ ଥାଏ, ମାନେ ଏହି ଆଟମ୍ରେ ଅଧିକରୁ ଅଧିକ ଖାଲି ସ୍ପେସ୍ ଥାଏ। ତାହା କେତେ ଖାଲି ସ୍ପେସ୍ ଥାଏ ବେଲେ, ମନେକର ଗୋଟିଏ ଆଟମ୍ ଫୁଟବଲ ଗ୍ରାଉଣ୍ଡ ପରି ଥିଲେ ସେଥିରେ ନ୍ୟୁକ୍ଲିୟସ୍ ଗୋଟିଏ ମଞ୍ଜି ପରି ଥାଏ। ଯଦି ମଣିଷମାନଙ୍କର ଶରୀରରେ ଥିବା ଆଟମ୍ର ଖାଲି ସ୍ପେସ୍କୁ ଦୂର କରିଦେଲେ ମଣିଷମାନେ ଧୂଳି ରେଣୁ ପରି ସାନ ହୋଇଯାଆନ୍ତି। ଏହି ଭୂମି ଉପରେ ସମସ୍ତ ମଣିଷମାନଙ୍କର ଥିବା ଆଟମ୍ର ଖାଲି ସ୍ପେସ୍କୁ ଦୂର କରିଦେଲେ ଏହି ଦୁନିଆରେ ସମସ୍ତ ମଣିଷମାନେ ଗୋଟିଏ ଆପଲ୍ରେ ରହିପାରିବେ।